ପରମ୍ପରାର ଜିଲ୍ଲା ହେଉଛି ସୁବର୍ଣ୍ଣପୁର ଜିଲ୍ଲା। ଏଠାରେ 12 ମାସରେ ଲାଗି ରହିଥାଏ 13 ଯାତରା। ତେବେ ଏସବୁ ଭିତରେ ଗୋଟିଏ ଭିନ୍ନ ଆକର୍ଷଣ ରଖେ ସପ୍ତପୁରୀ ଅମାବାସ୍ୟା। ଏହି ଦିନ ସୁବର୍ଣ୍ଣପୁର ଜିଲ୍ଲାର ପୁରପଲ୍ଲୀରେ ଝିଅ ପିଲାମାନେ କୁଣ୍ଢିକାଞ୍ଚି ଖେଳିଥାନ୍ତି ଏବଂ ସୋନପୁର ସହରରେ ଅନୁଷ୍ଠିତ ହୋଇଥାଏ ଲଙ୍କାପୋଡ଼ି ଉତ୍ସବ। ଆଉ ଚଳିତ ବର୍ଷ ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲାର କୁନି କୁନି ପୁଅ ଝିଅମାନେ ଏହି ପର୍ବକୁ ବେଶ ଆନନ୍ଦର ସହିତ ପାଳନ କରିଛନ୍ତି। ତେବେ ସପ୍ତପୁରୀ ଅମାବାସ୍ୟା ଦିନ ସୁବର୍ଣ୍ଣପୁର ସହର ସମେତ ସମଗ୍ର ଜିଲ୍ଲାରେ ପାଳନ କରାଯାଇଥାଏ ପୁରା ଉଆଁସ ପର୍ବ। ଏହି ଦିନ ପାଇଁ ଛୋଟ ଝିଅମାନେ ଖେଳୁଥିବା ମାଟି ତିଆରି ଘରକରଣା ଜିନିଷ ଆଗରୁ ସଂଗ୍ରହ କରିଥାନ୍ତି ଏବଂ 7 ପ୍ରକାରର ଶସ୍ୟଜାତ ଖାଦ୍ୟ ପଦାର୍ଥ ଛୋଟ ଛୋଟ ଚାଙ୍ଗୁଡ଼ିରେ ଧରି ଗୋଟିଏ ଜାଗାରେ ଜମା ହୋଇଥାନ୍ତି। ଏପଟେ ପୁଅ ପିଲାମାନେ ହାତୀ ଘୋଡ଼ା ନେଇ ସେଠାକୁ ଯାଇଥାନ୍ତି। ଆଉ ସେଠାରେ ପୂଜା କରିବା ପରେ ଝିଅ ପିଲାମାନେ ଆଣିଥିବା ଖାଇବା ଜିନିଷ ତାଙ୍କୁ ପରସା ଯାଇଥାଏ। ପରେ ପୁଅ ପିଲାମାନେ ହାତୀ ଘୋଡ଼ା ଓ କାଠରେ ତିଆରି ବିଭିନ୍ନ ଜିନିଷ ନେଇ ରାଜରାସ୍ତାରେ ଟାଣିଥାନ୍ତି। ଆଉ ପିଲାଙ୍କ ଏହି ପୁରା ଉଆଁସ ପର୍ବ ପାଇଁ ସବୁ ବାପା ମା ମାନେ ମଧ୍ୟ ନିଜ ପିଲାଙ୍କ ପାଇଁ ସବୁ ଜିନିଷ କିଣି ଆଣିଥାନ୍ତି। ଏହାଦ୍ୱାରା କୁନି କୁନି ଝିଅମାନେ ଘରକରଣା ଶିଖିଥାନ୍ତି ବୋଲି କୁହାଯାଏ। ସେପଟେ ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ସହରରେ ହୋଇଆସୁଥିବା ଲଙ୍କାପୋଡ଼ି ଉତ୍ସବ ଜିଲ୍ଲା କିମ୍ବା ଜିଲ୍ଲା ବାହାରେ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ଏହି ଦିନ ସନ୍ଧ୍ୟାରେ ଘରେ କିଣି ସଜେଇ ଦେଇଥିବା ମାଟି ହନୁମାନଙ୍କୁ ନେଇ ପଦାକୁ ବାହାରିଥାନ୍ତି କୁନି କୁନି ପୁଅ ପିଲା ଏବଂ ହନୁମାନଙ୍କ ଲାଞ୍ଜରେ କପଡ଼ା ଗୁଡ଼ାଇ କିରୋସିନି ଢାଳି ସେଥିରେ ନିଆଁ ଲଗାଇବା ସହ ପୁରା ବସ୍ତିରେ ତାଙ୍କୁ ଟାଣିଥାନ୍ତି। ତେବେ କିମ୍ବଦନ୍ତୀ ଓ ଐତିହାସିକ ଦୃଷ୍ଟିକୋଣରୁ ସୋନପୁରକୁ ପଶ୍ଚିମ ଲଙ୍କା ବୋଲି କୁହାଯାଏ। ସେଥିପାଇଁ ଲଙ୍କାଧିବାସୀ ଭାବରେ ହନୁମାନଙ୍କ ଲଙ୍କାପୋଡ଼ିର ସେହି ସ୍ମୃତିକୁ ମନେ ପକାଇବା ପାଇଁ ଏଠାରେ ପାଳିତ ହୋଇଆସୁଛି ଲଙ୍କାପୋଡ଼ି ଉତ୍ସବ। ଏହାଦ୍ୱାରା ପିଲାମାନଙ୍କ ମଧ୍ୟରେ ବୀରତ୍ୱ ପ୍ରତୀକ ପ୍ରତିଫଳିତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଖେଳ ମାଧ୍ୟମରେ ପାଳନ କରାଯାଉଥିବା ଏହି ପୁରା ଉଆଁସ ପର୍ବ ଏବଂ ଲଙ୍କାପୋଡ଼ି ପର୍ବ ବାସ୍ତବରେ ଛୋଟ ଛୋଟ ପିଲାଙ୍କ ପାଇଁ ଶିକ୍ଷଣୀୟ ହୋଇପାରିଛି। ତେଣୁ ସୁବର୍ଣ୍ଣପୁରରେ ପାଳନ କରାଯାଉଥିବା ଏହି ପର୍ବ କେବଳ ମନୋରଞ୍ଜନ ଯୋଗାଉଛି ତାହା ନୁହେଁ, ପୂର୍ବ ପରମ୍ପରାକୁ ମଧ୍ୟ ଆଜିଯାଏ ବଜାୟ ରଖିଆସିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।